ନଗଡ଼ା ଭଳି ଜାଗାରେ ଯେତେବେଳେ ପୁଷ୍ଟିହୀନତା ପାଇଁ ପିଲାମାନଙ୍କର ଯୋଉ ଛୋଟ ଛୁଆମାନଙ୍କ ଯୋଉ ଅବସ୍ଥା ଅଛି, ବର୍ତ୍ତମାନ ସୁଦ୍ଧା ବି ସାରା ରାଜ୍ୟରେ କୋରାପୁଟ ଜିଲ୍ଲାରେ ଛୋଟ ଛୋଟ ପିଲାମାନଙ୍କୁ ପୃଷ୍ଟିହୀନତା ପାଇଁ ଲୋକ ଯାଇପାରୁନାହାନ୍ତି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ଏବଂ ରାଜ୍ୟ ସରକାର 23 ବର୍ଷର ସରକାରରେ ଯଦି ନଗଡ଼ା କୋଷ୍ଟାଲ ଏରିଆରେ ହେଇଛି, ଆପଣ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଅଞ୍ଚଳରେ କଣ ନ ହେଇଥିବ ବିଚାର କରନ୍ତୁ। ପାହାଡି ଅଞ୍ଚଳ ଯୋଉଠି ଜଳ, ଜମି, ଜଙ୍ଗଲ ଆଦିବାସୀ ମାନଙ୍କର, ସେ ଯୋଉଠି ମାଇନ୍ସରୁ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ଆଦାୟ କରୁଛନ୍ତି, ସେ ଅଞ୍ଚଳକୁ ଗମନାଗମନ ସୁବିଧା ନାହିଁ, ଯାହା ଫଳରେ କି ଲୋକଙ୍କ ପାଖରେ ସରକାରୀ ପୃଷ୍ଟିକର ଖାଦ୍ୟ ପହଞ୍ଚି ପାରୁନାହିଁ। ସରକାରୀ ପୃଷ୍ଟିକର ଖାଦ୍ୟ ନ ପହଞ୍ଚିବା ଯୋଗୁଁ ଆଜି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ଅତି ଦୟନୀୟ। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ପୃଷ୍ଟିକର ଖାଦ୍ୟ ପହଞ୍ଚେଇବା, ଡାକ୍ତର ଦଳ ପହଞ୍ଚେଇବା, ଗମନାଗମନ ସୁବିଧା କରିବା, ତୁରନ୍ତ ସେ କାର୍ଯ୍ୟ କରନ୍ତୁ, ନହେଲେ ଲୋକ ଆହୁରି ଛୋଟ ଛୋଟ ପିଲାମାନେ ମରିବାକୁ ବାଧ୍ୟ ହେବେ।